ଗଣତନ୍ତ୍ର ପ୍ରତି ବଡ଼ ବିପର୍ଯ୍ୟୟ ଅନେକ ଦିନ ହେବ ଦେଖାଦେଲାଣି। ସବୁଠାରୁ ବଡ଼ କଥା ହେଉଛି, କୌଣସି ପ୍ରୋଟୋକଲ୍ ମଧ୍ୟ ଏଠି ମେଣ୍ଟେନ୍ ହୁଏ ନାହିଁ। ଏଠି ଯଦି ହୋମ୍ ମିନିଷ୍ଟର ଆସୁଛନ୍ତି ଭାରତବର୍ଷର, ସେ ଡାକିକିରି ତାଙ୍କର ସେକ୍ରେଟାରୀ, ଏଠିକାର 5ଟି ସେକ୍ରେଟାରୀ, ବର୍ତ୍ତମାନ ତ ଚେୟାରମ୍ୟାନ୍ ହେଲେଣି, ଇଣ୍ଡିପେଣ୍ଡେଣ୍ଟ ହେଲେଣି, ତାଙ୍କୁ ଡାକିକିରି ଗୁପ୍ତ କଥାବାର୍ତ୍ତା ହେଉଛନ୍ତି। ଏବଂ କାଲି ରାତିରେ ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିଙ୍କୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ବଡ଼ ଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ ତାହେଲେ ଯିବାର କିଛି ଆପତ୍ତି ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥତା, ସେ କଥା ମଧ୍ୟ ସେ କୁହନ୍ତୁ ନାଇଁ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଅସୁସ୍ଥ ହୋଇ ପଡ଼ିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁକି, ତାହେଲେ ବି ଓଡ଼ିଶାବାସୀ ଜାଣିବେ ମୁଖ୍ୟମନ୍ତ୍ରୀ ଆଉ ଚଳତ୍କ୍ଷମ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଚାଲିପାରିବେ ନାହିଁ ବା ଯାଇପାରିବେ ନାହିଁ ବା କୁଆଡ଼େ କିଛି ଯାଇ ହେଉନାହିଁ, ଅତ୍ୟନ୍ତ ଅସୁସ୍ଥ ଅଛନ୍ତି, ଏକଥା ବି ଓଡ଼ିଶାବାସୀ ଜାଣିବେ। ଏଣୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ୍ ଏକଥା ସ୍ପଷ୍ଟୀକରଣ ଦେଉ। ଯଦି କ'ଣ କ'ଣ କାରଣ ଥିଲା, ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ୍ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ, ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର।